ମହିୟସୀ ମହିଳା ତଥା କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମା ନୀଳିମାରାଣୀ ସାମନ୍ତଙ୍କ ଜୟନ୍ତୀ ଜଗତସିଂହପୁର କଲରାବାଙ୍କରେ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ନୀଳିମାରାଣୀ ସାମନ୍ତଙ୍କର ଜନ୍ମଭୂମି ପ୍ରତି ଥିଲା ପ୍ରଗାଢ଼ ଭକ୍ତି। ସେବା ତ୍ୟାଗର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ଧନ ସମ୍ପତ୍ତି ପ୍ରତି ନୀଳିମାରାଣୀଙ୍କର ସାମାନ୍ୟତମ ଲୋଭ ନଥିଲା ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ନୀଳିମାରାଣୀ ସାମନ୍ତଙ୍କ ଉପରେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ଦ୍ୱାରା ଲିଖିତ ରତ୍ନଗର୍ଭାଙ୍କ ଅମୃତ ବାଣୀ ପୁସ୍ତକକୁ ଡକ୍ଟର ଅଚ୍ୟୁତ ସାମନ୍ତ ଉନ୍ମୋଚନ କରିଥିଲେ। ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ସଂଯୋଗ ହେଉଛି ପୁସ୍ତକ ବୋଲି ସେ କହିଥିଲେ। ଏଥିରେ ନୀଳିମା ରାଣୀ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ଅନ୍ତର୍ଯାମୀ ସାମନ୍ତ ପୌରୋହିତ୍ୟ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ଆଗାମୀ ଓଡ଼ିଶା ପ୍ରତିଷ୍ଠାତା ବିଜୟ କୁମାର ସ୍ୱାଇଁ ଯୋଗଦେଇ ନୀଳିମା ରାଣୀଙ୍କ ସ୍ମୃତିଚାରଣ କରିଥିଲେ। ମାଣପୁର ପଞ୍ଚାୟତର ଶହ ଶହ ମହିଳା ଯୋଗଦେଇ 99ଟି ଦୀପ ପ୍ରଜ୍ୱଳନ କରି ନୀଳିମା ରାଣୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଉପଲକ୍ଷେ କିମ୍ସ ରୁରାଲ ହସ୍ପିଟାଲ ପକ୍ଷରୁ କଟକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ ସହାୟତାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 160 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ କଳିଙ୍ଗ ଇଂରାଜୀ ବିଦ୍ୟାଳୟ ଓ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର 2000 ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଶାଶୁଘରେ ଗୋଟିଏ ଛୋଟିଆ ଗୁହାଳ କୁଡ଼ିଆ ଘର, ସେଇ କୁଡ଼ିଆ ଘରେ 7ଟି ପିଲାଙ୍କୁ ମଣିଷ କରିବା ପାଇଁ ସେ ଅନ୍ୟର ଧାନ ଉଷେଇ, ଧାନ କୁଟି, ସେଇ ଯାହା କିଛି ପାରିଶ୍ରମିକ ମିଳେ ପିଲାମାନଙ୍କୁ ପାଠ ପଢ଼େଇ, ପିଲାମାନଙ୍କୁ ଖାଇବାକୁ ଦେଇ ଏବଂ ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରିଥିଲେ। ଏବଂ ତାଙ୍କ ଭିତରେ ସବୁଠାରୁ ପ୍ରିୟ ପୁତ୍ର ହେଉଛନ୍ତି ବିଶ୍ୱ ବିଦିତ କିଟ୍ କିସ୍ କିମ୍ସର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ। ସେଇ ଅଚ୍ୟୁତ ସାମନ୍ତକୁ ପ୍ରତିଷ୍ଠା ମାନେ ସେ ଯାହାଙ୍କୁ ଯିଏ ପ୍ରତିଷ୍ଠା କରିଛନ୍ତି, ଯାହାଙ୍କୁ ସେ ତିଆରି କରିଛନ୍ତି, ସେଭଳି ମା କୁହନ୍ତୁ, ତାଙ୍କ ଜାଗାରେ ଆଉ ଯେକୌଣସି ମା ହୋଇଥାନ୍ତେ ବିଶ୍ୱରେ, ସେ କୋଟି କୋଟି ଟଙ୍କାର ସମ୍ପତ୍ତି କରିଥାନ୍ତେ, ଶହ ଶହ ଏକର ଜାଗା କରିଥାନ୍ତେ ଏବଂ 50 ଶହେ ରାଜପ୍ରାସାଦ ସମସ୍ତ ସହରରେ ନିଜର ପିଲାମାନଙ୍କ ପାଇଁ କରିଥାନ୍ତେ। କିନ୍ତୁ ଏକମାତ୍ର ଜଣେ ମହିଳା ଗୋଟିଏ ନୂଆ ପଇସା ତାଙ୍କୁ କେବେ ବି ପୁଅକୁ ମାଗିନାହାନ୍ତି ନିଜ ପାଇଁ। ସେ ଯାହା କହିଛନ୍ତି ଏ ଗ୍ରାମର ଉନ୍ନତି ପାଇଁ, ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ, ଏ ଗ୍ରାମରକୁ ଆଜି ସ୍ମାର୍ଟ ଗ୍ରାମରେ ପରିଣତ ହେଇଛି, ତାହା କେବଳ ମା ନୀଳିମା ରାଣୀଙ୍କ ଦେବୀଙ୍କ ପାଇଁ।
ଆଜି ମା ନୀଳିମାରାଣୀଙ୍କର 97ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି କଲରାବାଙ୍କରେ। ଏ ଅବସରରେ ସାର୍, ଆମର ଫାଉଣ୍ଡର, ଅନରେବୁଲ୍ ଫାଉଣ୍ଡର ସାର୍ ଆସି ଏଠି ମାଆଙ୍କ ଇଏରେ ମାଲ୍ୟାର୍ପଣ କରିଛନ୍ତି ଏବଂ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରିଛନ୍ତି। ତା ସହିତ ଆମର କଲରାବାଙ୍କ ରୁରାଲ ହସ୍ପିଟାଲରେ ଗୋଟେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଠିକି ଏପର୍ଯ୍ୟନ୍ତ 80ରୁ ଅଧିକ ଲୋକ ରକ୍ତ ଦେଇସାରିଲେଣି। ଆମେ ଆଶା କରୁଛୁ 200 ପାଖାପାଖି ବ୍ଲଡ଼ ଏଇ କ୍ୟାମ୍ପରେ କଲେକ୍ଟ ହେବ। ଆମେ ଭାବୁଥିଲୁ ଯେ 100 ବ୍ଲଡ଼ ବୋଧେ କଲେକ୍ଟ ହେବ ବୋଲି, କିନ୍ତୁ ଲୋକମାନଙ୍କର ଯେଉଁ ସ୍ୱେଚ୍ଛାକୃତ ଭାବେ ତାଙ୍କର ସ୍ପିରିଟ୍ ବହୁତ ଅଧିକା ଅଛି। ଏପର୍ଯ୍ୟନ୍ତ ଆମେ 80ରୁ ଅଧିକା ବ୍ଲଡ଼ କଲେକ୍ଟ କରି ସାରିଲୁଣି।